ଆସନ୍ତା 10 ତାରିଖରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଜନଜାଗରଣ ମହାମେଣ୍ଟ ପକ୍ଷରୁ ହେବ ମହାସମାବେଶ। ରାଜୀବ ଗାନ୍ଧୀ ପଡ଼ିଆରେ ଏହି ସମାବେଶ ହେବ। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପାରାଦୀପ ବିଧାୟକ ଦାମୋଦର ରାଉତ, ପଞ୍ଚାନନ କାନୁନଗୋ, ଐର ଖାରବେଳ ସ୍ୱାଇଁ, ଜନାର୍ଦ୍ଦନ ପତି ଏବଂ ରାମକୃଷ୍ଣ ପଣ୍ଡା ଯୋଗଦେବେ। ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି। ଜିଲ୍ଲା ପ୍ରଶାସନର ଦୁର୍ନୀତି ବିରୋଧରେ ଏହି ସମାବେଶ କରାଯିବ। ପୂର୍ବରୁ ମଧ୍ୟ ମହାମେଣ୍ଟ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରାଯାଇଥିଲା।
ଅନ୍ୟାୟ, ଅନୀତି, ଦୁର୍ନୀତିକୁ ବିରୋଧ କରି ଆମେ ଏହି ଜନଜାଗରଣ ମହାମେଣ୍ଟ ଏକ ଚାପ ଗୋଷ୍ଠୀ ଭାବରେ ସୃଷ୍ଟି କରିଛୁ। ଯେଉଁ ଯେଉଁ ଜାଗାରେ ଅନ୍ୟାୟ, ଅନୀତି, ଦୁର୍ନୀତି ହେଉଛି, ଆମେ ତାକୁ ବିରୋଧ କରିବୁ। ଯେତେବେଳେ ବ୍ଲକରେ ଅତିମାତ୍ରାରେ ଦୁର୍ନୀତି ହେଲା, ଆମେ ସେ ସମ୍ପର୍କରେ ଜୁଲାଇ 10 ତାରିଖରେ ଜିଲ୍ଲାପାଳଙ୍କ ପାଖରେ ଫେରା ଦେଇଥିଲୁ ଏବଂ ଜିଲ୍ଲାପାଳ ଆମକୁ 21 ତାରିଖ ଦିନ ଆଲୋଚନା କରିବେ ବୋଲି କହି 3 ଦିନ ପରେ ଆମେ ଅନଶନ ଭାଙ୍ଗିଲୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆଜି ପର୍ଯ୍ୟନ୍ତ ଆମକୁ ଡାକିଲେ ନାହିଁ।